ବର୍ତ୍ତମାନ ସେଇ ବଡ଼ ଖବରକୁ ଆମେ ଆଣୁଛୁ ସାମ୍ନାକୁ, ଯେଉଁ ଖବରକୁ ନେଇ ବେଶ ଚଳଚଞ୍ଚଳ ଥିଲା ଟେଣ୍ଡର ଫିକ୍ସିଂ, ଆଳି ତଟବନ୍ଧ ଟେଣ୍ଡର ଫିକ୍ସିଂ ମାମଲା, ଯେଉଁ ମାମଲାକୁ ନେଇ ପ୍ରେମାନନ୍ଦ ଲେଙ୍କା କରିଥିଲେ ଯେ ତାଙ୍କୁ ଦାଦାବଟି ମଗାଯାଇଥିଲା ଏହି ବନ୍ଧ କାମ ପାଇଁ ଏବଂ ଏହି ଟେଣ୍ଡର ଫିକ୍ସିଂ କରାଯାଇଥିଲା। ତ ଏହି ଘଟଣାକୁ ନେଇ ଏସ୍ଟିଏଫ୍ ବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ପାଖରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ଘଟଣାକୁ ନେଇ ଏସ୍ଟିଏଫ୍ ଟିମ୍ 9/18ରେ ଏକ ମାମଲା ରୁଜୁ କରିଥିଲା ଏବଂ ଗତକାଲି 8 ଜଣ ଯୁବକଙ୍କୁ ଉଠାଇ ନେଇଥିଲା। ଏହି 8 ଜଣ ଯୁବକଙ୍କ ମଧ୍ୟରୁ ବର୍ତ୍ତମାନ 4 ଜଣଙ୍କୁ ରାଜନଗର ଜେଏମ୍ଏଫ୍ କୋର୍ଟରେ ହାଜର କରାଇଛି ଏସ୍ଟିଏଫ୍ ଟିମ୍। ଯାହା ଆମେ ଦେଖାଉଛୁ ପୁରା ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ଯେଉଁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଯେଉଁ 4 ଜଣ ଯୁବକଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ହେଉଛି ସେଇ ଆଳି ତଟବନ୍ଧ ଟେଣ୍ଡର ଫିକ୍ସିଂ ମାମଲା, ଯେଉଁ ପ୍ରେମାନନ୍ଦ ଲେଙ୍କା କରିଥିଲେ, ଯେଉଁ ଏସ୍ଟିଏଫ୍ ଟିମ୍ ପାଖରେ ଯେଉଁ କେସ୍ ନମ୍ବର ରହିଥିଲା 9/18। ତ ଏଇ 9/18ରେ ଏକ ମାମଲା ରୁଜୁ କରାଯାଇଛି। ରୁଜୁ କରାଯିବା ସହିତ ଏଇ 4 ଯୁବକଙ୍କୁ ରାଜନଗର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଗଲା ଏବଂ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କୋର୍ଟ ଚାଲାଣ କରାଗଲା। ତ ଏଇ ଟେଣ୍ଡର ଫିକ୍ସିଂ ପରେ ଏଇ 4 ଜଣଙ୍କ ପରେ ଆଉ କାହାକୁ ଏସ୍ଟିଏଫ୍ ଟିମ୍ ଟାର୍ଗେଟକୁ ଆଣୁଛି ଏବଂ ଏଇ ତଦନ୍ତ ଆଉ କେତେ ତ୍ୱରାନ୍ୱିତ ହେଉଛି ତାହା ସମୟ ସାପେକ୍ଷ ତ ଜାଣିବାର ଅଛି। ତ ନିଶ୍ଚିତ ଭାବରେ ଏଇ ଘଟଣାରେ ଆଉ କିଛି ସମ୍ପୃକ୍ତି, ଆଉ କିଛି ଯୁବକଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏସ୍ଟିଏଫ୍ ଟିମ୍ ମଧ୍ୟ ଏହି ଘଟଣାକୁ ନେଇ ତଦନ୍ତ ତ୍ୱରାନ୍ୱିତ ରଖିଛି। ତ ଦେଖିବାର ବାକି ଏସ୍ଟିଏଫ୍ ଟିମ୍ ହାତରେ ଆଉ କେତେ ଜଣ ଯୁବକ ବା ଏଇ ଟେଣ୍ଡର ଫିକ୍ସିଂରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ତାର ଖୁଲାସା କରୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।